ମହାଦେବ ଦାସଙ୍କ ବିରଚିତ ମୂଳ ସଂସ୍କୃତ ଶ୍ଲୋକରୁ ଉଦ୍ଧୃତ କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ ସ୍ତବ। ଓଁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମଦେବ ବିଧେୟ ବଶିଷ୍ଠାୟ ନମୋ ନମଃ। ସ୍ନାନ ମନ୍ତ୍ର। ଓಂ ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁ ବଚକ୍ରାମ କ୍ରୋଧ ଦନ୍ନିଦଧେ ପଦಂ ତରେବ ସହିତେ ସର୍ବେ ମୁନିବେଦ ମୁଖାନ୍ୱିତେ। କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦ୍ଦନಂ। ପ୍ରୀତ୍ୟର୍ଥं ତବ ଦେବେଶ ଦାମୋଦର ମୟା ସହ ଧ୍ୟାତ୍ୱୋହं ତ୍ୱାं ଚ ଦେବେଶ ଜଳେ ଅସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପं ମେ ଦାମୋଦର ବିନଶ୍ୟତୁ ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘ୍ୟମନ୍ତ୍ର। ଓಂ ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁହୃଷିକେଶ ଗୃହଣାର୍ଘ୍ୟं ନମୋऽସ୍ତୁ ते। ହରି। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟର ପଥ। ଆରତ ଜନ ପରିତ୍ରାଣ ଭୟ ପଙ୍କଜ ଚରଣ। କମଳାଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି ନିରଜେ ମାୟା ମୋହେ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ। ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ ମୋତେ ରଖିବ ତୁମ୍ଭ ବାସ। ତୁମ୍ଭର ଦୟା ଅପ୍ରମିତେ ହରିଚରିତ ରସ ଗୀତେ। ଥକାଏ ବଖାଣି ବିପଦ ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମତି ଭିଆଇ। ସେ ସ୍ମୃତି ପାଇ ମୁନି ଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ସ୍ତୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରିଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରସନ୍ନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନ ହିତେ ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ।
ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୂତ କହନ୍ତି ତୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ ଆରୋହୀ ବିନତାର ବତ୍ସାଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଲେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ଓಂ ଶ୍ରୀ ଜୟପତି ମଥା ମନ୍ତ୍ରିୟ ଗତେ ଦେବର୍ଷି ସତ୍ତମ। ହର୍ଷୋତ୍ଫୁଲ୍ଲ ମନା ସତ୍ୟା ବସୁଦେବ ମଥା ବ୍ରବୀତ୍। ଧନ୍ୟାସ୍ମି କୃତକୃତ୍ୟାସ୍ମି ସଫଳಂ ଜୀବିତಂ ଚ ମେ। ମଜ୍ଜନ୍ମମିନିଏ ନିଦ୍ରା ନୋଚ ଧନ୍ୟୋ ତପୋରିତରୋ ମମ। ଯେ ମାಂ ତ୍ରୈଲୋକ୍ୟ ସୁଭାଗಂ ଜନୟାମାସ ତୁ ଧ୍ରୁବಂ। ଷୋଡ଼ଶସ୍ତ୍ରୀ ସହସ୍ରାଣାಂ ବଲ୍ଲଭାହಂ ଯତସ୍ତବ। ପତିଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ ସୁକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା କେ ଜାଣି ପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମ୍ଭର ଭାବନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷେ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ।
ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ। କି କୁଳେ ହୋଇଥିଲି ଜନ୍ମ, କେବଳ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ ଅତି ଦୁର୍ଲଭ ସଂସାରେ। କିଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଓମ୍ ଇତି ପ୍ରିୟ ବଚ ଶ୍ରୁତ୍ୱା ସ୍ମେରାସ୍ୟ ଜଗଦାଗ୍ରଜ ସତ୍ୟକରಂ କରେ ଧୃତ୍ୱା ରାମତ୍କଳ୍ପତରୋସ୍ତଜମ୍। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନୁ ରଣେ ନିବାରି ଶତ ଧନୁ। ପାରିଜାତକ ପୁଷ୍ପ ପାଇଁ କିପା ନ ଗଲି ସ୍ୱର୍ଗେ ମହି। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନାଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଲି। ଗରୁଡ଼ କନ୍ଧରୁ ଉତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍ପରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠ ଏ ବ୍ରହ୍ମ ରାଶି।
ସଙ୍ଗତେ ବରୁଣର ଯେ ମା ତେନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ଓಂ ଶୃଣୁଷ୍ୱେଦ୍ୱମନାକାନ୍ତେ କଥା ତ୍ୱं ପୂର୍ବଜନ୍ମନି ପୁଣ୍ୟବ୍ରतं କୃତବତୀ ତତ୍ସର୍ବं କଥୟାମି ତେ। ଅଶ୍ରୀତିକୃତଯୁଗସ୍ୟାନ୍ତେ ମାୟାପୁର୍ଯ୍ୟାଦିୟୋତ୍ତମ ଅତ୍ରେୟ ଦେବ ଶର୍ମେତି ଦେବ ଦେବାଙ୍ଗପାରଗ। ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନେ ଶୁଣ। ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ, ଜନ୍ମ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ, ନାମ ତାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅକୁ ଯାଇ ଝିଅ ଜୁଆଇ ଘେନି ପାଶେ ବିପ୍ର ବଞ୍ଚଇ ଗୃହ ଆସେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ ତରିତେ ମିଳିଲା ରାକ୍ଷସ। ଗୁଳିସା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ, ସେ ମୋର ଭକତି ପ୍ରଧାନ। ଏ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁଇଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ବେନି ମୋତେ ପାଇଲେ ଗୋ ଭାବିନୀ। ଶୁଣିଣ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ଓମ୍ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରାହୋତୃ ମୋକ୍ଷଣಂ ନାମ ପ୍ରଥମ ଅଧ୍ୟାୟ। ହରି।